ହିମେଶ ବାବୁ ଅଫିସରେ ଚାକିରି କରନ୍ତି। ସେଦିନ ଫଳର ବହୁତ ଆବଶ୍ୟକତା ଥିଲା। ତାଙ୍କର ସ୍ତ୍ରୀ ତାଙ୍କୁ ଫୋନ୍ କଲେ। ଗାଡ଼ି ନେଇ ବାହାରିଗଲେ ଫଳ ଆଣିବାକୁ। ଯାଇ ଏକ ଦୋକାନରେ ପହଞ୍ଚିଲେ। ଦେଖିଲେ ଜଣେ ବୁଢ଼ୀ ମାଉସୀ ବସିଛନ୍ତି। ବୁଢ଼ୀ ମାଉସୀଙ୍କୁ କହିଲେ, ମାଉସୀ, କଦଳୀ ଫେଣା କେତେ ରହିବ? ମାଉସୀ କହିଲେ କି କଦଳୀ ଫେଣାକୁ ବାବା 40 ଟଙ୍କା ରହିବ। ସଙ୍ଗେ ସଙ୍ଗେ ହିମେଶ ବାବୁ କହିଲେ, 40 ଟଙ୍କା? ନା ନା, ମୁଁ ନେବିନି, ଆଉ କିଛି କମ୍ ହେବନି? ତ ମାଉସୀ ଜଣକ କହିଲେ, ବାପାରେ 35 ଟଙ୍କା ଦିଅ, ମୁଁ ଦେଇଦେବି। ସେଠି ପୁଣି ହିମେଶ ବାବୁ କହିଲେ, 35 ଟଙ୍କା ବହୁତ ହେଉଛି, ନା ନା, ଆଉ ଟିକେ କମ୍ କରନ୍ତୁ। ସେଇଠି ମାଉସୀ ଜଣକ କହିଲେ, ବାପାରେ 35 ଟଙ୍କାରୁ କମ୍ ହେଲେ ମୁଁ ଆଉ ଦେଇପାରିବିନି, ମୋର କିଛି ବି ଲାଭ ରହିବନି। ଯଦି 35 ଟଙ୍କା ହେବ ତେବେ ତୁମେ ନେଇପାରିବ। ସେଠୁ ହିମେଶ ବାବୁ କହିଲେ, ଦେଖନ୍ତୁ, ଆମର ସବୁବେଳେ ଯେଉଁ ବଡ଼ ଫଳ ଦୋକାନଟା ନାହିଁ ଗୁପ୍ତା ଷ୍ଟୋର, ସେଇ ଗୁପ୍ତା ଷ୍ଟୋରରୁ ହିଁ ଫଳ ଯାଏ, ସେ ବଢ଼ିଆ ରେଟ୍ ନିଅନ୍ତି, ତୁମେ ବହୁତ ଅଧିକା କହୁଛ। ଏହା କହି ହିମେଶ ବାବୁ ଗାଡ଼ି ବୁଲାଇ ନେଲେ ଆଉ ଗୁପ୍ତା ଷ୍ଟୋର ପାଖରେ ଯାଇ ପହଞ୍ଚିଗଲେ। ଗୁପ୍ତା ଷ୍ଟୋରରେ ପଚାରିଲେ, ଆଚ୍ଛା, କଦଳୀ ଫେଣା କେତେ ରହିବ? ଗୁପ୍ତା ଷ୍ଟୋରର ମାଲିକ କହିଲେ, ସାର୍, 50 ଟଙ୍କା ରହିବ। ସଙ୍ଗେ ସଙ୍ଗେ ହିମେଶ ବାବୁ ରାଗିଗଲେ ଆଉ ରାଗିକି କହିଲେ, ଆଚ୍ଛା, ସବୁଦିନ ତୁମ ଦୋକାନରୁ ଫଳ ଯାଉଛି, ହଁ ମୁଁ ଆଜି ନୂଆ ଆସିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ସ୍ତ୍ରୀ ଆସି ଆପଣଙ୍କ ଦୋକାନରୁ ଫଳ ନିଏ, ତାମାନେ ତମେ ଆଜି ମୋତେ ନୂଆ ମୁହଁ ଦେଖିକିନା 50 ଟଙ୍କା କହୁଛ, ବହୁତ ଅଧିକା ରେଟ୍ କହୁଛ ତମେ। ଶେଷରେ କୁହନ୍ତୁ ତ କେତେ ରେଟ୍ ରହିବ, ମୁଁ କଦଳୀ ନେବି। ସଙ୍ଗେ ସଙ୍ଗେ ଗୁପ୍ତା ଷ୍ଟୋରର ମାଲିକ ଜଣକ ହାତ ଦେଖାଇଦେଲେ ଏକ ସାଇନ୍ ବୋର୍ଡ଼ ଉପରକୁ, ଯେଉଁ ସାଇନ୍ ବୋର୍ଡ଼ରେ ଲେଖା ଥିଲା, ମୂଲଚାଲ କରିବା ବାଲା କ୍ଷମା କରିବେ। ସଙ୍ଗେ ସଙ୍ଗେ ଯେତେବେଳେ ହିମେଶ ବାବୁ ସେ ସାଇନ୍ ବୋର୍ଡ଼ଟିକୁ ପଢ଼ିଦେଲେ, ହଠାତ୍ ରାଗିଗଲେ। କହିଲେ, ଆଚ୍ଛା, ଯିଏ ବର୍ଷ ସାରା ତୁମ ଦୋକାନରୁ ଫଳ ଖାଉଛି ତାକୁ ତମେ ଦେଖେଇ ଦେଉଛ ମୂଲଚାଲ କରିବା ବାଲା କ୍ଷମା କରେ, ଏଇଟା କେବେ ଠିକ୍ ନୁହଁ। ସଙ୍ଗେ ସଙ୍ଗେ ରାଗିକିରି ସେ ଗାଡ଼ି ବୁଲେଇକି ନେଇ ଆସିଲେ ଆଉ ସେ ପୁଣି ସେ ବୁଢ଼ୀ ମାଉସୀ ଦୋକାନ ପାଖରେ ଲଗେଇଦେଲେ। ବୁଢ଼ୀ ମାଉସୀକୁ କହିଲେ, ମାଉସୀ, କଦଳୀ ଦିଅନ୍ତୁ ତ। ମାଉସୀ କହିଲେ, ହଁ ପୁଅ, ସେଇ 35 ଟଙ୍କା ହିଁ ରଖିବି। ଠିକ୍ ଅଛି, 35 ଟଙ୍କା ନେବେ, ମୋତେ 2 ଫେଣା କଦଳୀ ଦେଇଦିଅନ୍ତୁ। 2 ଫେଣା କଦଳୀ ମାଉସୀ ସେ ହିମେଶ ବାବୁଙ୍କ ହାତକୁ ବଢ଼ାଇ ଦେଲେ ଆଉ କହିଲେ, ବାବାରେ, ପଲିଥିନ୍ ନାହିଁ ମୋ ପାଖରେ, ତମେ ୟାକୁ ଗାଡ଼ି ଭିତରେ ଭରି ନିଅ। ହିମେଶ ବାବୁ କହିଲେ, ଠିକ୍ ଅଛି ମାଉସୀ, ବ୍ୟସ୍ତ ହୁଅନ୍ତୁନି। 100 ଟଙ୍କା ଟିକେ ବଢ଼େଇ ଦେଲେ। ବୁଢ଼ୀ ମାଉସୀ କହିଲେ, ବାବା, ମୋ ପାଖରେ ରେଜା ନାହିଁ, କ'ଣ କରିବି? ତମେ ନେଇଯାଅ ପଇସା, ମୋତେ କାଲି ଆଣିଦେବ। ସଙ୍ଗେ ସଙ୍ଗେ ହିମେଶ ବାବୁ କହିଲେ, ନାଇଁ ନାଇଁ ମାଉସୀ, ଆପଣ ପଇସା ରଖିଥାନ୍ତୁ, ମୋତେ କାଲି ଦେବେ। ଯେତେବେଳେ 2 ଫେଣା କଦଳୀ ସେ ଗାଡ଼ି ଭିତରେ ପୁରାନ୍ତି, କଦଳୀ ସେଥିରୁ ଗୋଟେ ଦୁଇଟା ଛିଡ଼ି ପଡ଼ିଲା। ସଙ୍ଗେ ସଙ୍ଗେ ମାଉସୀ ମନ ଦୁଃଖ କରି କହିଲେ, ଆରେ ବାବା, ମୋ ପାଖରେ ଜରି ନାହିଁ, କ'ଣ କରିବି? ହଇରାଣ ହେଲ ତମେ ମୋ ପାଇଁ। ଯେତେବେଳେ ମୋ ସ୍ୱାମୀ ବଞ୍ଚିଥିଲେ ନା, ଦୋକାନଟା ବହୁତ ବଡ଼ ଥିଲା, ସବୁ ପ୍ରକାର ଫଳ ରହୁଥିଲା, ସବୁକିଛି ସଜା ହେଇ ରହୁଥିଲା, କିନ୍ତୁ ମୋର ଆଉ ଏବେ ତ କେହି ନାହିଁ। ସେ ମରିଗଲା ପରେ ମୁଁ ପୁରା ଏକା ହେଇଯାଇଛି, ପୁଅ ଝିଅ ବି ମୋର କେହି ନାହାନ୍ତି, ଆଉ ଏମିତି ଅବସ୍ଥା ଆସି ପହଞ୍ଚିଛି, କିଛି ଅଧିକା ଫଳ ବି ମୁଁ ରଖିପାରୁନି। ସଙ୍ଗେ ସଙ୍ଗେ ହିମେଶ ବାବୁଙ୍କର ମନ ବହୁତ ଦୁଃଖ ହେଇଗଲା। ସେ କହିଲେ, ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କାଲି ଆଣି ଆପଣଙ୍କୁ 1000 ଟଙ୍କା ଦେବି, ଆପଣ ସେଥିରେ କିଛି ଫଳ କିଣିବେ ଆଉ ରଖିବେ। ଯେତେବେଳେ ଲାଭ ହେବ ଆପଣ ସବୁ ବିକ୍ରି କରିସାରି ଧୀରେ ଧୀରେ କରି ମୋର ପଇସା ସବୁ ଶୁଝିଦେବେ। ମାଉସୀ ଜଣକ ସେଇଠି ଟିକେ ହସିଦେଲେ ଆଉ ହିମେଶ ବାବୁଙ୍କୁ କହିଲେ, ଠିକ୍ ଅଛି ବାବା। ହିମେଶ ବାବୁ ସେଇଦିନଠାରୁ ପ୍ରତ୍ୟେକ ଦିନ ସେଇ ଦୋକାନକୁ ଯାଆନ୍ତି ଆଉ କିଛି କିଛି ଫଳ ଆଣନ୍ତି। ତା ସହିତ ତାଙ୍କ ଅଫିସର ସମସ୍ତ ଷ୍ଟାଫ୍କୁ ମଧ୍ୟ ସେ ମାଉସୀଙ୍କ ଠାରୁ ଫଳ ଆଣିବା ପାଇଁ କହିଦେଲେ। ଧୀରେ ଧୀରେ ମାଉସୀ ତାଙ୍କ ଦୋକାନକୁ ବଡ଼ କରିବାକୁ ଲାଗିଲେ। ହଁ ବନ୍ଧୁମାନେ, ଏ ଗପଟି କହିବାର କାରଣ, ଆମେ ସେଇ ଛୋଟ ଛୋଟ ଦୋକାନରେ ମୂଲଚାଲ କରୁ ଯେଉଁମାନେ ସେମାନଙ୍କର ଦୁଇ ପଟ ରୁଟି ସଂଗ୍ରହ କରିବା ପାଇଁକି ବିଜନେସଟା ଆରମ୍ଭ କରିଥାନ୍ତି। ଆମେ କେବେ ଚିନ୍ତା ବି କରୁନି। ଯେତେବେଳେ ବଡ଼ ବଡ଼ ମଲ୍କୁ ଯାଉ, ଷ୍ଟିକର ଲାଗିଥାଏ, ସେଠି କ'ଣ ଭାବୁ, ବହୁତ କ୍ୱାଲିଟି ଜିନିଷ ଏଠି ଅଛି, ଯାହା ଲେଖା ହେଇଛି ସେତିକି ପଇସା ଦେଇ ଦେଇ ଆସୁ। ସେଠି ସାହସ ବି ପାଏନି ବାର୍ଗେନିଂ କରିବାକୁ। କିନ୍ତୁ କାହିଁକି ଯିଏ ଛୋଟ ଛୋଟ ଦୋକାନ କରିଛନ୍ତି ଥରେ ଚିନ୍ତା କରିବା ଦରକାର ଯେ ସେମାନେ ତାଙ୍କ ପେଟ ପୋଷିବା ପାଇଁ କରିଛନ୍ତି। ଆମେ ମୂଲଚାଲ କରି 10 ଟଙ୍କା, 15 ଟଙ୍କା, 20 ଟଙ୍କା କାଟି କାଟି ବର୍ଷକ ଭିତରେ କେତେ ଟଙ୍କା ବା କାଟି ରଖିପାରିବା ଏମାନଙ୍କ ଠାରୁ? ବହୁତ ଅଳ୍ପ ପଇସା। ଚିନ୍ତା କଲେ, ହିସାବ କଲେ ଆପଣ ଦେଖିପାରିବେ। ତାପରେ ବି ଯେତେବେଳେ ଆମେ ମୂଲଚାଲ କରୁନା, ସେଇଠି ଆମର 10-15 ମିନିଟ୍ ସମୟ ଚାଲିଯାଏ, ସେ ସମୟର ମୂଲ୍ୟ ବି ଆମେ ବୁଝୁନି। ଯଦି ମୂଲଚାଲ ଆମେ ସେଠି କରିପାରୁନାହେଁ, ତେବେ ଏଠି କାହିଁକି?